ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆସିକିନା ଆମେ ପହଞ୍ଚିଗଲୁ ଗାଁରେ। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ପଡ଼ୁଛି, I no, because ମୋର ସ୍କୁଲ ଫୁଲ୍ ଚାଲିଛି, ତ ମୁଁ ଏଡ଼ିଟିଂ କରିବା ପାଇଁ ମୋତେ ଭଲସେ ନା ଟାଇମ୍ ମିଳୁନି। ଆଉ ଏଠି ମାମା ଏଠି କୁତ୍ତାମାନଙ୍କୁ ଦେଖାଉଛି। ଆଉ ଏ ଦେଖନ୍ତୁ, ଏଠି ଘର କାମ ଚାଲିଛି, ସେଥିଲାଗି ଏମିତି ସବୁ ପୁରା ବେଶ ହେଇଯାଇଛି ପୁରା ଘରର। ଆଉ ଭିତର ଘରଟା ବହୁତ ସୁନ୍ଦର ଦେଖାଯାଉଛି। ଆହୁରି କାମ ହେଇଗଲେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏଠି କ'ଣ ସବୁ କରାହେଇଛି। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ମାମୁଁ ଆଉ ଆଈ ବସିକିନା ଖାଉଥିଲେ। ମାମା ତାଙ୍କର ଟିକେ ଭିଡ଼ିଓ ବନେଇଦେଲା। ଦେନ୍ ଏଠି ଆସିଗଲୁ ଆମେ। ଆମେ ଦୁଇ ଭଉଣୀ ସେମ୍ ସେମ୍ ପିନ୍ଧିଦେଇଛୁ। ଏଠି ଆମେ ଖାଉଛୁ ମଟନ୍ ତରକାରୀ ଭାତ, because ଆମେ ଦୁଇ ଭଉଣୀ ମଟନ୍ ଖାଉନା। ଆଉ ଏଠି ହେଉଛି ମୋ ଦୀପୁ ଭାଇର ପୁଅ କିସୁ। ଆଉ ସେ ବସିକିନା ଏଠି କହୁଥିଲା, ମୋତେ ଡାଇ ଦିଅ, ମୁଁ ଡାଇ ଖାଇବି। ଡାଇ ମାନେ ଡାଲି। ତ ଏଠି ବସିକିନା ମସ୍ତରେ ସେ ତାର ଗୋଡ଼ ଫୋଡ଼ ଲମ୍ବେଇ ଲମ୍ବେଇ ଖାଉଛି। ଆଉ ଏଠି ଗୁନୁ ଭାଇ ଆଉ ଗୁଡୁ ଭାଇ ବସିକିନା ଖାଉଥିଲେ। ଆଉ କିସୁକୁ ଏଠି ଡାଇ ଦିଆହେଉଛି, ସେ ବସିକିନା ଖାଉଛି। କେତେ ବଢ଼ିଆ କଥା କହୁଛି, ଆପଣମାନେ ଶୁଣିବେ ନା ଏତେ ଭଲ ଲାଗିବ। ଛୁଆମାନେ ହିଁ ବହୁତ ସୁନ୍ଦର ଲାଗନ୍ତି। ତ ଏଠି ତାର ଖାଉଛି। ଆଉ ଆମେ ବହୁତ ଏତେ ଲେଟ୍ରେ ପହଞ୍ଚିଲୁ ନା ସେଦିନ ରଜ ଟାଇମ୍ରେ, ସୋ ଭିଡ଼ିଓ ବନେଇବାରେ ଲେଟ୍ ହେଲା। ଆଉ ଏଠି ରାଜା ଭାଇ ଆସିଛି ହାଇଦ୍ରାବାଦରୁ, ସେ ବସିକିନା ଖାଉଛନ୍ତି। ଏଠି ଦୀପୁ ଭାଇ ଖାଉଛନ୍ତି। ଦେନ୍ ସବୁ ଟିକେ ହାଇ ହାଇ କରିଦେଉଛନ୍ତି। ମୋ ମାମା ଜବରଦସ୍ତି ହାଇ କରୁଛି। ଆଉ ଦେନ୍ ପୁଣି ବ୍ୟାକ୍ ଟୁ କିଶୁ। ମୋ ମାମା ପୁଣି କିଶୁ ପାଖକୁ ଆସିଗଲା। ତ ଏମିତି ଭିଡ଼ିଓ ତ ଚାଲିଛି। ମୁଁ କ'ଣ କହିବି? ମାମା, ତୁ କିଛି କହିବୁ?
ନାଇଁ, କ'ଣ କହିବି? ଲେଟ୍ରେ ଭିଡ଼ିଓଟା ପକେଇଛି। ଆଉ ୟାପରେ ଏଇଟା ହେଉଛି ପହିଲି ରଜ। ରଜରେ ଆମେ ପହଞ୍ଚିଥିଲୁ ଦ୍ୱିପହର ଟାଇମ୍ରେ। ଦ୍ୱିପହର ଟାଇମ୍ରେ ଖାଇବା ପିଇବା ଚାଲିଥିଲା, ସେଇଠି ହିଁ କଥାବାର୍ତ୍ତା ଚାଲିଛି ଆମର।
ଆଉ ଦେଖନ୍ତୁ, ଏଠି ମାମା ଭାଇକୁ କହୁଛି ହାଏ କହ। ଦେନ୍ ଭାଇ ତାର ଦେଖେଇଦେଲା ତାର ସେଲ୍ଫିର ଷ୍ଟାଇଲ୍। ଆଉ ଏଠି ଗୁଡୁ ଭାଇ ବି ତାର ହାଏ ଭାଇ କହିଦେଲା। ଆଉ ତା କଦଳୀ ପତ୍ରରେ ଆମେ ସବୁ ବାଡ଼ି ବୁଡ଼ିକିନା ସବୁ ମସ୍ତ ଖାଉଛୁ। ଆଉ
ଆଉ ଭିଡ଼ିଓ କରିବା ପାଇଁ କି ଟାଇମ୍ ହେଲାନି, ସେଥିପାଇଁ ଆଉ କିଛି ରଜର ଫାଷ୍ଟ ରଜର କରିନି ଭିଡ଼ିଓ। ଏକାଥରେ ଡାଇରେକ୍ଟ ଆମେ ଦେଖିବା। ଆମେ ଯାଉଛୁ ପୁରୀ କାଲି ସକାଳୁ ମଝି ରଜ ସଂକ୍ରାନ୍ତିରେ। ଆଉ ପୁରୀ ଯିବୁ। ପୁରୀରେ କେଉଁ ହୋଟେଲରେ ଖାଉଛୁ, ରହୁଛୁ, କେଉଁଠି ମନ୍ଦିରରେ, ଏସବୁ ଭିଡ଼ିଓ ଟିକେ ଦେଖେଇବି।
ଆଉ ଏଠି ହେଉଛି ମୋ ଦିଦି, ଯିଏକି ଆମେ ତିନି ଜଣ ଯାକ ଏକା ଏକା ପୁରା ପିନ୍ଧିଦେଇଛୁ। ପୁରା ତିନି ତିଗାଡ଼ା କାମ ବିଗାଡ଼ା ଚାଲିଛି। ଆଉ ମୁଁ ଏଠି ବସିକିନା ଖାଉଛି। ଆଉ ଦିଦି ବି ତା ଦିଦି ବି ବଢ଼ିଆ ସେ। ଆମେ ତିନି ଜଣ ଯାକ ସେମ୍ ଆଣିଥିଲୁ ଡ୍ରେସ୍, ଫାର୍ଷ୍ଟ ରଜରେ ପିନ୍ଧିବୁ ବୋଲି। ତ ଏତେ ଲେଟ୍ ହେଇଗଲା ଆମେ ଆସୁ ଆସୁ। ଭଲସିନା ଫଟୋ ତାକୁ ଉଠେଇଲାଣି, ସେ ଚାରି ପାଞ୍ଚଟା ଫଟୋ ଉଠେଇଥିଲୁ। ଆଉ ସେସବୁ ଫଟୋ ବି ଦେଖେଇବି ମାମା ଯେତେବେଳେ ଆଗକୁ ଆଗକୁ ଧୀରେ ଧୀରେ ବ୍ଲଗ୍ ବଢ଼ିଲା, ଦେନ୍ ଦେଖେଇବି ସେସବୁ ଫଟୋସ୍।
ଆଉ ଭିଡ଼ିଓରେ ଆଉ ଅଧିକା କ'ଣ କହିବି, କାରଣ ଭିଡ଼ିଓ ତ ଲେଟ୍ରେ ଦେଉଛି। ତା ସଙ୍ଗେ ତ ଆମର ଏକାଥରେ ଡାଇରେକ୍ଟ ଯେଉଁ ପୁରୀ ଯିବି, ଇଏ କରିବୁ, ସେଠି ୱାଟର ପାର୍କରେ କିଛି ଖେଳିଛୁ। ତ ଖେଳିଲା ପରେ ଥକିକିରି ଖାଇ ପିଇକି ହୋଟେଲରେ ଏନ୍ଜୟ କରି ଯାଉଛୁ। ଆମେ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଉଛୁ ପୁରୀ। ସେଇଠି ଟିକେ ଭିଡ଼ିଓ ବି କରିଛି, ଭିଡ଼ିଓ ଗୁଡ଼ା ସେଇଟା ବି ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ।
ଆଉ ମୁଁ ଆକ୍ଚୁଆଲି ଭୁଲ ଭାଲରେ ଭିଡ଼ିଓଟାକୁ ଦେଇଦେଲି। ୱାଟର ପାର୍କ ବାଲା ବି ଅଧା ଅଧୁରା ଭିଡ଼ିଓ ଫାର୍ଷ୍ଟ ପାର୍ଟରେ ଦେଇଦେଇଛି। ଆଉ ସେଥିଲାଗି ଟିକେ ଦିଆହେବ ଭଲସେ ଭିଡ଼ିଓ। ଆଉ ଏଠି ମାଇଁ ମୋର ରଖିଛନ୍ତି କୁକୁରର ପୁରା ଦଳ। ସୋ ଚାଲନ୍ତୁ ଦେଖିବା ଆମେ ହୋଟେଲରେ କ'ଣ କେମିତି ମସ୍ତି କରୁଛୁ ଆଉ ଖାଇବା ପିଇବା।
ଖାଲି ବୁଲିବାକୁ ପଳଉଛନ୍ତି, ଭିଡ଼ିଓ କରୁନାହାନ୍ତି।
ସିମି, ସୋନୁ।
ପୁରୀ ପୁପୁଲ ଦାଦା।
ଇଏ ତ ଖାଲି ମୁଁ ଦେଖୁଛି ଗଲା, ତା ମୋବାଇଲ ପଶିଗଲାଣି।
ତ କୋଉଠି ଗୋଡ଼ ବଥା ହେଇଯାଇଛି ବସି।
ଆଉ ଆଜି ହେଉଛି କ'ଣ ଲାଷ୍ଟ ରଜ। ଲାଷ୍ଟ ରଜ ଆମର ଚାଲିଛି ପୁରୀରେ। ଏବେ ଅଛି ପୁରୀ ମାମୁଁଙ୍କ ଘରେ ଅଛୁ। ଦେଖନ୍ତୁ, ଏଠି ଜିନୁ ଏଠି ବସିଛି, ଖାଉଛି, ଲଭଲି ଖାଉଛି। ଆମେ ଖାଇ ସାରିଲୁଣୁ, ଏବେ ଯାଉଛୁ ମନ୍ଦିର। ଆଉ ୟାର ଗୋଡ଼ଟା ମୋଡ଼ି ହେଇଯାଇଛି ଯେ ଜିନୁର, ଖାଲି ୱାଟର ପାର୍କରେ ଖେଳିକିରି ମୋଡ଼ି ହେଇଯାଇଛି ଗୋଡ଼। ସିଏ ଯାଇପାରୁନି, କାରଣ ଯେହେତୁ ମୋଡ଼ି ହେଇଯାଇଛି ଗୋଡ଼, କ'ଣ କରିବ? ତାକୁ ଏବେ ଡକ୍ଟର ପାଖକୁ ନେଇକି ଯିବେ ଦିଲୁ, ଦେଖେଇବେ କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଯାଉଛୁ। ଆଉ ଇଏ ମୁଁ, ମୋ ଆମ ରିଙ୍କି ଆଉ ମୋ ଝିଅ, ଏତିକି ଆମେ ଚାରି ଜଣ ଯାଉଛୁ, ବୁଲାବୁଲି କରି ଆସିବୁ। ସେଠି ମନ୍ଦିରରେ ତ ଭିଡ଼ିଓ କରିବାକୁ ଦେବେନି, ଆଉ ମୁଁ ବାହାରୁ ଯାହା ଫଟୋ ଫଟୋ ଉଠେଇବି। ଆଉ ଚାଲନ୍ତୁ ଯିବା, ଆଜି ଲାଷ୍ଟ ରଜଟା କ'ଣ କେମିତି ଏନ୍ଜୟ କରିବା। ତେଣୁ ମନ୍ଦିର ଯାଉଛୁ ଚାଲି ଚାଲିକି, ମାମୁଁଙ୍କ ଘର ପାଖରୁ ପାଖରେ ପୁରା ତ ବାଲିସାହି। ଚାଲି ଚାଲିକି ଯାଉଛୁ। ଆଉ ପଛରେ ଆସୁଛନ୍ତି। ଖରା ଗରମ ଏତେ ଜୋରେ, ବାପରେ କୁହନ୍ତୁନି, ବହୁତ ଗରମ।
ସେ ସେଠି ଲାଇନ୍ ଲଗେଇଛନ୍ତି, ଆମେ କେଉଁଠି ଲାଇନ୍ ଲଗେଇବା? କ'ଣ ଟିକେଟ୍ କରୁଛନ୍ତି ନା? ଆଉ ମୋବାଇଲ ଷ୍ଟାଣ୍ଡ, ଜୋତା ଆଉ ମୋବାଇଲ ଷ୍ଟାଣ୍ଡ ପାଖରେ ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ କେତେ ସମୟ ଭିଡ଼ ଲାଗିବ, କ'ଣ କରିବା, କେତେବେଳେ ପହଞ୍ଚିବା। ମୁଁ ଟିକେ ଏମିତି ସେଲ୍ଫି ନେଇଯାଉଛି। ଜିନୁ ଖାସ କରି ମନ୍ଦିର ଆସିଥିଲା, କିଛି ବୁଲି ପାଇଲାନି। ଚାଲ, ମୋ ଝିଅ ଖାଲି ଷ୍ଟାଇଲ୍ ମାରୁଛି। ଚାଲ, ପଳଉନୁ ତୁ, ଯା। ପୁରା ପାଖରୁ ଦେଖାଯାଉଛି ଏଇଠି ଶ୍ଵେତ ଗଙ୍ଗା, କାରଣ ସେ ମନ୍ଦିରର ପାହାଚ ପାଖରୁ ଦେଖନ୍ତୁ ଆସୁଛନ୍ତି ସବୁ ଲୋକମାନେ। ଜୁମ୍ କରି ଦେଖାଉଛି, ସେ ପାହାଚ ପାଖରୁ ସବୁ ଆସୁଛନ୍ତି। ମୋତେ ଖରାରେ ତ ଦେଖାଯାଉନି, କ'ଣ ଦେଖାଯାଉଥିବ ଭିଡ଼ିଓରେ, କ'ଣ ହେଉଛି। ଏ ଲୋକମାନେ ସବୁ ଆସୁଛନ୍ତି ହେଲା। ପୁରୀ ଶ୍ଵେତଗଙ୍ଗାରେ ସବୁ ଏଠି ସବୁ ଗାଧଉଛନ୍ତି ଲୋକ, ସବୁ ଇଏ କରୁଛନ୍ତି, ଏଠି ଯାଉଛନ୍ତି ପାଖରେ। ଆଉ ଦକ୍ଷିଣ ଦ୍ୱାର ସାମ୍ନାରେ ଆସି ବାହାରିଗଲୁ ମନ୍ଦିରକୁ। ଏଠି ଦେଖନ୍ତୁ, ପୁରା ପାଖ ମାଇଁଙ୍କ ଘର, ପୁରା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ 2 ମିନିଟ୍ରେ। ଆଉ ଚାଲନ୍ତୁ ଯିବା, କେଉଁଠି ମୋବାଇଲ ଫୋବାଇଲ ରଖିବା, ଭିତରକୁ ତ ଆଲାଉ ନାହିଁ।
ପଶିବାକୁ ଆଗ 2 ଘଣ୍ଟା ଲାଗିବ।
ଆଉ ଟିକେ ଭିତରେ ଶୀଘ୍ର ପୁରେଇ ଦେଉନାହାନ୍ତି ହେଲେ। ନନା ମାନେ କହୁଛନ୍ତି ହେଲେ ପଶିବାକୁ 2 ଘଣ୍ଟା ଲାଗିବ। ମୁଁ କହିଲି ତାହେଲେ ଭିତରେ ଜଲ୍ଦି ଟିକେ ପୁରେଇ ଦିଅନ୍ତୁ ଦେଖି। ଆଉ ଏମିତି ତ ସବୁ ମନ୍ଦିର।
ଆପଣମାନେ ତ ଦେଖିଲେ ଆମେ କେମିତି ପୁରୀ ଫୁରୀ ସବୁ ଦର୍ଶନ କରିକିନା ହୋଟେଲ ଫୋଟେଲ କେମିତି ସବୁ ଯାଇକିନା ଖାଇବା ପିଇବା କଲୁ। ଆଉ ଏଠି ଚାଲିଛି କାରରେ ଆମେ ବ୍ୟାକ୍ ଟୁ ଗାଁକୁ ଯାଉଛୁ, because ଦିଦିକୁ ଆମେ ନେଇକିନା ଆସିଥିଲୁ, ତାକୁ ବି ତ ଛାଡ଼ିବାର ଅଛି, ଆଉ ଆମେ ବି ଗୋଟେ ଦିନ ରହିକିନା ଆସିବୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସୋ ଆକ୍ଚୁଆଲି ମୁଁ ଏଠି କହୁଥିଲି, ଆମେ ଦୁଇ ଜଣ ଏଠି ବହୁତ ମଜାରେ କମ୍ଫର୍ଟେବଲରେ ବସିକିନା ଆସୁଛୁ। ପାପା ତାଙ୍କର ଡ୍ରାଇଭ୍ କରୁଛନ୍ତି, ମମି ଲୋକେସନ୍ ବତାଉଛି। ଆକ୍ଚୁଆଲି ଗୀତ ବାଜୁଥିଲା, ସେଇଥିପାଇଁ ଏଇଟାର ମ୍ୟୁଟ୍ କରିଦେଇଛି ଭିଡ଼ିଓଟା।
ତ ଫ୍ରେଣ୍ଡ ଦେଖନ୍ତୁ, ଗୋରଖନାଥ ଆସି ପହଞ୍ଚିଗଲୁ। ଝିଅ ତ ଆସିବନି କହିଲା, ମୁଁ ମୋର କରୁଛି। ଦେଖେଇବି। ଆସିଲୁ, ଚାଲନ୍ତୁ ଯିବା ଭିତରକୁ। ହେଲା, ଚପଲଟା ବି ରଖିଦେବା। ପୋଖରୀ ଦେଖନ୍ତୁ, କେତେ ବଡ଼ ପୋଖରୀ। ଏଠି ଟିକେ ଗୋଡ଼ ବୁଡ଼େଇ ଧୋଇଯିବା, ତେବେ ଯିବା। ପୂଜା ମୋର ହେଇଗଲା ବହୁତ ଭିଡ଼ରେ, ଯାହା ହଉ ବହୁତ ଆରାମରେ ପୂଜା କରିଦେଲି। ଏବେ ଚାଲନ୍ତୁ ଯିବା, ଘରକୁ ଯିବା। ବହୁତ ମାନେ ଆ ଭିତରେ ପଶି ପାରିବେନି। ପୁରୀ ମନ୍ଦିର କ'ଣ ଅଣନିଶ୍ୱାସୀ ଲାଗୁଛି ତା ଭିତରେ, ଆଉ ପଶି ପାରିବେନି କି କିଛି କରି ଆଣିପାରିବେନି। ମୁଁ ଏତିକି ଚାଲନ୍ତୁ ଯିବା, ମୁଁ ଆସେ ଘରେ ଯାଇ ପହଞ୍ଚି ଯାଉ ଦେଖିବା।
ସେପଟେ ଥିଲା ପଳେଇ
ଦେଖନ୍ତୁ କେତେ ଭିଡ଼, ତଥାପି ଆଜି ରଜ ସରିଗଲାଣି, ତଥାପି କେତେ ଭିଡ଼। ସେଠି ଠିଆ ହେଲ। ଚାଲ। ଆସିଥିଲି ସବୁ ଭିଡ଼ିଓ ଟିକେ କରିବିନି। ସାନ ହେରିକା ସମସ୍ତେ ଅଛନ୍ତି ଏଠି। ମିଟୁ ଏଇଠି କୁଆଡ଼େ ବଇଛନ୍ତି। ସବୁ ଭିଡ଼ିଓ କରିଦିଅ ଟିକେ। ହାଁ, ନାତୁଣୀର କରିନି ବା ମୁଁ, ଏତେ ଆଉ ଥରେ ଭିଡ଼ିଓ କରିବି। କାଲି କଟକ ଥିଲୁ, ବାହାରି ଗଲି ସାଙ୍ଗେ ସାଙ୍ଗେ ତ ସେଇଠୁ ଭିଡ଼ିଓ କରିଛି ଟିକେ। ସବୁ ବାହାରିଲା ଟାଇମ୍ରେ କିଛି କହିପାରିଲିନି। ଏବେ ବାହାରୁଛୁ ଆଉ ଆମେ ଯାଉଛୁ କଟକ ଯିବୁ। କଟକ ଗଲା ପରେ ସେଇଠି ଦିଲୁ ହେରିକା ଅଛନ୍ତି, ସାଙ୍ଗ ହେଇ ରାଉରକେଲା କାଲି ସକାଳେ ବାହାରି ଯିବୁ। ଆଉ ବୁଲାବୁଲି ଟ୍ରିପ୍ଟା ବହୁତ ବଢ଼ିଆ ହେଇଗଲା, ମସ୍ତ ହେଇଗଲା। ଯିବା। ଏବେ ବାପା ମା ଛୁଆ ତିନି ଜଣ ଅଛୁ। ଗାଁରୁ ଏବେ ବାହାରୁଛୁ। ସେମାନେ କଟକରେ ରହିଯାଇଥିଲେ ପୁରୀରୁ ଆସିକି, ଆଉ ଆମେ ଏବେ ଯାଉଛୁ। ଆଉ ଚାଲନ୍ତୁ ଯିବା ସେଇଠି, ତାଙ୍କ ସାଙ୍ଗେ ଦେଖା ହେବା ସେଇଠି। ଧନ ଦେଖିଲୁ, ଧନ ଧନ ଟିକେ ସାଇଡ୍ ହ, ଧନ ସାଇଡ୍। ହଁ, ତ ସେ ଖେଳେ ଏବେ ହସେଇଲୁ ଦେଖିଆ।
ହସେଇଲି ଦେଖିଆ। ଦେଖ, ହସା ଦେବୁ। ଲଭଲି, ହସା କେମିତି କରୁଥିଲୁ? କାଇଁ ଆସି କାଇଁ କହି ତ ହସେଇଲି ଦବୁ। ଦବ ତ ମୁଣ୍ଡରେ ଫିଟି।
ଚୁଟି କିଛି ନଥିଲା, ଟିକେ ଟିକେ ୟାର ପୁରା ହ୍ୱାଇଟ୍, କିଛି ଦେଖାଯାଉଥିଲା।
ପୁଅ ତାଙ୍କ ସାଙ୍ଗରେ ଖେଳୁଥିଲା, ଇଏ ନିଜେ ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲେଣି। ଦେଖନ୍ତୁ, ଦେଖନ୍ତୁ ଟିକେ କେତେ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି।
ଯିବା ଯିବା।